To my channel Modern Eyes Odisha. ତ ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆମେ ଯାହା ବି ରିଜନିଂର ସିଲାବସ୍ ଅଛି ଡିସ୍କସନ୍ କରିବା। ଓକେ, ତ ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ବି ରିଜନିଂ ପଢ଼ିବା ଷ୍ଟାର୍ଟ କଲି ଆପଣମାନଙ୍କର, ତ ମୁଁ କହିଥିଲି, କ'ଣ କହିଥିଲି ଆପଣମାନଙ୍କର? ମୁଁ 4 ବର୍ଷର କୋଶ୍ଚିନ୍କୁ ଆଣିଥିଲି। କୋଶ୍ଚିନ୍କୁ ଆଣିକି ଆପଣମାନଙ୍କୁ ଲାଇଭ୍ ଦେଖେଇଥିଲି ଯେ ଆପଣମାନଙ୍କୁ କ'ଣ ଦେଖେଇଥିଲି। ତ ଦେଖ, କୋଶ୍ଚିନ୍ରେ ଏଇଆ ରିଜନିଂର କୋଶ୍ଚିନ୍ ଆସୁଛି, ତ ଆପଣମାନେ ଆମେମାନେ ଏଇଆ ହିଁ ପଢ଼ିବା, ମୁଁ ଆପଣମାନଙ୍କୁ ଏଇଆ ହିଁ ପଢ଼େଇବି, ତ ଏଇଆ ହିଁ କହିଥିଲି। ବଟ୍ ଆପଣମାନେ ଜାଣିଥିବେ ଯେ ମୁଁ ଆପଣମାନଙ୍କୁ କାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କର ବିଏଡ଼୍ର ସିଲାବସ୍ ଆସିଗଲା, ସିଟ୍ କେତେ ଇନକ୍ରିଜ୍ ହେଲା, ଯାହା ବି, ତ ସେଠି ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କର ଆଗରୁ ଯେଉଁ ଟୋଟାଲ୍ 90 ମାର୍କର ଏନ୍ସାର୍ କୋଶ୍ଚିନ୍ ଥିଲା, ଆସୁଥିଲା ଆପଣମାନଙ୍କର, ବଟ୍ ଏବେ କେତେ ଆସୁଛି? ଏବେ 100 ମାର୍କର ଆସୁଛି। ଏବେ କେତେ ଆସିଛି? 100 ମାର୍କର ଆସୁଛି। ତ ଆପଣମାନଙ୍କର 10 ମାର୍କ କେଉଁଠି ବଢ଼ିଲା? ଆଉ 10 ମାର୍କ କେଉଁଠି ବଢ଼ିଲା? ଇଂଲିଶରେ 5 ମାର୍କ ବଢ଼ିଲା ଆଉ ରିଜନିଂରେ 5 ମାର୍କ ବଢ଼ିଲା। ତ ଆପଣମାନଙ୍କର ମନରେ ଯାଇକି ବି ଦେଖିପାରିବେ କମେଣ୍ଟରେ ଆପଣମାନେ। ତ ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି ଯେ ମ୍ୟାମ୍, ରିଜନିଂର ସିଲାବସ୍ କ'ଣ, ରିଜନିଂର ସିଲାବସ୍ କ'ଣ? ତ ଆପଣମାନଙ୍କର ସେଠି ଖାଲି ମେନସନ୍ ଅଛି ଯେ logical and analytical reasoning. Okay, logical and analytical reasoning. ତ ମୁଁ ଆଜି ଆପଣମାନଙ୍କୁ ରିଜନିଂ ହିଁ ଆମେ କଣ୍ଟିନ୍ୟୁ କରୁଥିଲି, ତ ଆମେ ରିଜନିଂ ବି କଣ୍ଟିନ୍ୟୁ କରିଥାନ୍ତେ, ବଟ୍ ତ ମୁଁ ଭାବିଲି ତା ପୂର୍ବରୁ ଆପଣମାନଙ୍କୁ ଆଗେ ସିଲାବସ୍, ଯାହା ବି ସିଲାବସ୍କୁ ନେଇ କନଫ୍ୟୁଜନ୍ ଅଛି, ତ ମୁଁ ଆଗେ ତାକୁ ଦୂର ହିଁ କରିଦିଏ, ତାପରେ ଆପଣମାନଙ୍କର ଆମେ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। ଓକେ, ତ ଦେଖ, ପ୍ରଥମେ ଆପଣମାନଙ୍କର କ'ଣ ରହିଛି? ଭର୍ବାଲ୍ ରିଜନିଂ ରହିଛି ନା ଲଜିକ୍ କ'ଣ ଆପଣମାନଙ୍କର ରହିଛି? ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ନା ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍? ତ ଦେଖ, ଲଜିକାଲ୍ରେ ଆପଣମାନଙ୍କର ଯେଉଁ ରହିଛି ନା, ଆପଣମାନଙ୍କର କ'ଣ ରହୁଛି ଯେ ଆପଣମାନଙ୍କର ଦେଖ, ଆମର ଭର୍ବାଲ୍ ରିଜନିଂ ଗୋଟେ, ଆନାଲିଟିକାଲ୍ ରିଜନିଂ ଗୋଟେ, ଆଉ ଆପଣମାନଙ୍କର ନନ୍ ଭର୍ବାଲ୍ ରିଜନିଂ ଗୋଟେ। ଓକେ, ତ ଆପଣମାନଙ୍କର ଦେଖ, ମୁଁ ଆପଣମାନଙ୍କୁ ସିଲାବସ୍ଟା ଥରେ ଦେଖାଇ ଦେବା ପାଇଁ ଚାହୁଁଛି କ'ଣ ରହିଛି। ତ ଦେଖ, ତୁମେମାନେ ଏଇଠି ବି ଦେଖିପାରୁଥିବ, ଏଇଟା ହେଉଛି ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଟେଷ୍ଟ ଯାହା ବି ଥିଲା। ତ ଏଇଠି ଦେଖ, ତୁମର ଏଇ ଯେଉଁ ଫାର୍ଷ୍ଟ ସେକ୍ସନରେ ଯେଉଁଟାକି ଆପଣମାନଙ୍କର ବହୁତ ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟୁଡେଣ୍ଟ ପାଇଁ, ସମସ୍ତଙ୍କ ପାଇଁ ଦରକାର, ସମସ୍ତଙ୍କ ପାଇଁ ଦରକାର। ତ ଦେଖ, ଏଇ ଯେଉଁ ରିଜନିଂଟା ଆପଣମାନଙ୍କ କଥା ମୁଁ କହୁଛି, ରିଜନିଂ କଥା କହୁଛି। ତ ଦେଖ, ରିଜନିଂରେ ଆପଣମାନଙ୍କର କ'ଣ ଦେଇଛି ନା ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ। କ'ଣ ଦେଇଛି? Logical and analytical reasoning, logical and analytical reasoning. ତ ବୁଝିପାରିଲ, ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍। ତ ଲଜିକାଲ୍ ଆଉ ଆନାଲିଟିକାଲ୍ ରିଜନିଂରେ କ'ଣ କ'ଣ ଯାଉଛି, ତ ମୁଁ ଆପଣମାନଙ୍କୁ ଏବେ କହିବା ପାଇଁ ଯାଉଛି। ତ କ'ଣ କ'ଣ ଯାଉଛି, ମୁଁ ଆପଣମାନଙ୍କୁ ଏବେ କହିବା ପାଇଁ ଯାଉଛି। ତ ଦେଖ, ଲଜିକାଲ୍ ରିଜନିଂ ଆଉ ଆନାଲିଟିକାଲ୍ ରିଜନିଂ। ତ ଆନାଲିଟିକାଲ୍ ରିଜନିଂଟା ଆପଣମାନଙ୍କର କ'ଣ କ'ଣ ଗଲା, ମୁଁ କହିଦେବି ଆପଣମାନଙ୍କର। ଦେଖ, ଲଜିକାଲି ରିଜନିଂ ବେସ୍ କରି ଆପଣମାନଙ୍କର କ'ଣ ଯାଏ ନା ଭର୍ବାଲ୍ ରିଜନିଂ ଗୋଟେ, ନନ୍ ଭର୍ବାଲ୍ ରିଜନିଂ ଗୋଟେ, ଭର୍ବାଲ୍ ରିଜନିଂ ଗୋଟେ, ଆଉ ଗୋଟେ କ'ଣ ଆପଣମାନଙ୍କର ନନ୍ ଭର୍ବାଲ୍ ରିଜନିଂ ଗୋଟେ। ଓକେ, ତ ଆପଣମାନଙ୍କର 5 ମାର୍କ ଆପଣମାନେ ଜାଣିଥିବେ ତ କେମିତି ଆସେ। କୋଡ଼ିଂ ଡିକୋଡ଼ିଂ, କୋଡ଼ିଂ ଡିକୋଡ଼ିଂରୁ ଦୁଇଟା କ୍ୱେଶ୍ଚନ୍ ଆସିଥାଏ। ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍, ସରି, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ରୁ ଆପଣମାନଙ୍କର ଦୁଇଟି କ୍ୱେଶ୍ଚନ୍ ଆସିଥାଏ, ଦୁଇ ଦୁଇ ଚାରି। ଆଉ ଗୋଟେ ଆପଣମାନଙ୍କର କ'ଣ ଆସିଥାଏ? କୋଡ଼ିଂ ଡିକୋଡ଼ିଂ ହେଇଗଲା, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ହେଇଗଲା, ଆଉ ଗୋଟେ ଆପଣମାନଙ୍କର କ'ଣ ଥାଏ? ଡିରେକ୍ସନ୍ରୁ ଆସିଥାଏ। ଓକେ, ଏଇ ଦୁଇଟା, ଚାରିଟା, ଏକ, ପାଞ୍ଚଟା ଆସିଥାଏ। ଆଉ ନହେଲେ ଆପଣମାନଙ୍କର କ'ଣ ଆସିଥାଏ ନା, ଏଇଥର ତ ଆପଣମାନଙ୍କର ଗୋଟିଏ ସେଟ୍ ହେବ, କାହିଁକିନା ଅଲଗା ଅଲଗା ସେଟ୍ ହୁଏ ବୋଲି। ଗୋଟାରେ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଆସିଥାଏ, ଗୋଟାରେ ଷ୍ଟେଟମେଣ୍ଟ ଆଣ୍ଡ କନଜମ୍ପସନ୍ ପକାଇ ଦେଇଥାଏ, ଗୋଟାରେ କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଦୁଇଟା ପକାଇ ଦେଇଥାଏ, ଡାଇରେକ୍ସନ୍ ଟେଷ୍ଟର କ୍ୱେଶ୍ଚନ୍ ପକାଇ ଦେଇଥାଏ। ତାପରେ ଆପଣମାନଙ୍କର କ'ଣ ପକାଇଥାଏ? ଆଉ ତା ଛଡ଼ା ବି ଆପଣମାନଙ୍କର କ'ଣ ପକାଇଥାଏ ନା ସିରିଜ୍ ବି ପକାଇଥାଏ। ଆଉ ମ୍ୟାଥମେଟିକାଲ୍ ଯେଉଁ ଆପଣମାନଙ୍କର ଏଜ୍ ଯେଉଁଟାକି ରହିଲା, ଯେଉଁ ଆପଣମାନଙ୍କର ଯେଉଁଟାକି କ'ଣ କହୁଛନ୍ତି ଆପଣମାନେ ମ୍ୟାଥମେଟିକାଲ୍ ରିଜନିଂ ଯେଉଁଟାକି ଏଜ୍ରେ ଯିବ। ଓକେ, ତ ସେଇଟା ବି ଆପଣମାନଙ୍କର ପକାଇଥାଏ, ଯେମିତିକି ଗୋଟେ ପେନ୍ର ଦାମ ଏତିକି, ତ ଏତିକିଟା ପେନ୍କୁ ଆପଣମାନଙ୍କର କେତେ ପଇସା ନେବ। ତ ଆପଣମାନେ ଦେଖିଥିବେ ରିଜନିଂରେ ଏଗୁଡ଼ା ହିଁ ପକାଇଥାଏ। ତ ଚାଲ ଦେଖିବା ଲଜିକାଲ୍ ଆଉ ଆନାଲିଟିକାଲ୍। ବାସ୍, ଭଲସେ ବୁଝ, ଭିଡ଼ିଓ କହିଛି ନା ସ୍କିପ୍ କରିବନି, କିଛି ବି ବୁଝିପାରିବନି। ଏତେ ମେହନତ କରିକି ତୁମ ପାଇଁ ଭିଡ଼ିଓଟି ବନଉଛି, ଯଦି ବି ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କଲେ ତ ମୁଁ ବନଉଛି, ତ ଅସୁବିଧା କ'ଣ? ସ୍କିପ୍ କ'ଣ ପାଇଁ କରୁଛ? ସ୍କିପ୍ ଟୋଟାଲ୍ ବି କରିବନି, ତ ଭଲସେ ଦେଖ। ଦେଖ କ'ଣ ରହିଛି ଆପଣମାନଙ୍କର ଲଜିକାଲ୍ ଆଉ ଆନାଲିଟିକାଲ୍ ରିଜନିଂରେ। ତ ମୁଁ ଯେଉଁଗୁଡ଼ା କହିବି ସେଗୁଡ଼ା ଆପଣମାନେ ଯେଉଁଗୁଡ଼ା କହିବି ଆଉ ଯେତିକି ପଢ଼େଇବି ସେତିକି ପଢ଼, ଆଉ ତା ଛଡ଼ା କିଛି ବି ଆବଶ୍ୟକ ନାହିଁ। ଓକେ, ନେକ୍ସଟ ଦେଖ। ତ ଦେଖ, ମୁଁ ଆପଣମାନଙ୍କୁ କ'ଣ କହିଲି? Verbal reasoning, non verbal reasoning ଆଉ ଆନାଲିଟିକାଲ୍ ରିଜନିଂ। ଓକେ, ବେସ୍ କରି ଆପଣମାନଙ୍କର 10 ମାର୍କ ପକାଇବ, ତ ଆପଣମାନଙ୍କର ନନ୍ ଭର୍ବାଲ୍ ରିଜନିଂରୁ ନ ଆସିପାରେ, ମୁଁ କହୁନି ଆସିବନି ବୋଲି, ବଟ୍ ଆସିବନି, 90% ଚାନ୍ସ ଅଛି ଯେ ଆପଣମାନଙ୍କ ନନ୍ ଭର୍ବାଲ୍ ରିଜନିଂରୁ ଆସିବନି ବୋଲି। ବଟ୍ ଆନାଲିଟିକାଲ୍ ଆଉ ଭର୍ବାଲ୍ ରିଜନିଂରେ କ'ଣ କ'ଣ ରହିଛି ଦେଖ। ତ ଦେଖ, ଏଇଟାକୁ ଥରେ ଦେଖିନିଅ ଭର୍ବାଲ୍ ରିଜନିଂରେ ଆପଣ, ବଟ୍ କେଉଁଟା କେଉଁ ମୁଁ କହୁନି ଆପଣମାନଙ୍କୁ ସବୁ ପଢ଼ିବା ପାଇଁ, କ'ଣ କ'ଣ ପଢ଼ିବେ ଦେଖ, ମୁଁ କହିଦେବି। ତ ପ୍ରଥମେ ଦେଖିନିଅ ଭର୍ବାଲ୍ ରିଜନିଂରେ କ'ଣ କ'ଣ ରହିଛି। ଆନାଲୋଜି ରହିଛି। ଆନାଲୋଜି ମିନ୍ସ ଆପଣମାନଙ୍କୁ ପଢ଼େଇ ସାରିଛି। Classification, alphabet test, word formation, coding, decoding, number series, letter series, logical order of words, inserting the missing character, number ranking and time sequences test, blood relation, mathematical operations, direction sense test, clock and calendar, sitting arrangement, puzzles, matrix coding, mathematical reasoning. ଏଇଟା ଆପଣମାନଙ୍କର କେଉଁଥିରେ ରହିଲା? ଭର୍ବାଲ୍ ରିଜନିଂରେ। ତାପରେ ଦେଖ ଆନାଲିଟିକାଲ ରିଜନିଂ, ଦେଖିପାରୁଛ ନା? ଆନାଲିଟିକାଲ ରିଜନିଂରେ କ'ଣ ରହିଛି ଦେଖ। Logical Venn diagrams, eligibility test, syllogism, statement and assumption, statement and conclusion, statement and argument, statement and course of action, cause and effect, assertion and reason, ଆଉ ଡାଟା ସଫିସିଏନ୍ସି ଆଉ ଇନପୁଟ୍ ଆଉଟପୁଟ୍। ତ ଦେଖ, ତ ଦେଖ, ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ତ ଦେଖ, ତୁମେ କ'ଣ ପଢ଼ିବ, ମୁଁ କ'ଣ କ'ଣ ପଢ଼େଇବି ତୁମକୁ ଖାସ କରି କହିଦେଉଛି, ଯେଉଁଟାକି ସମ୍ଭାବନା, ପସିବିଲିଟି, ଯେଉଁଟା କ୍ୱେଶ୍ଚିନ୍ ଆସି ଅଧିକା ଆସିପାରେ ଆପଣମାନଙ୍କର। ତ ଦେଖ, ପ୍ରଥମେ ଆପଣମାନଙ୍କର ଆନାଲୋଜି ମୁଁ ପଢ଼େଇ ସାରିଛି। ତ ଆନାଲୋଜି ଆପଣମାନେ ପଢ଼ିବେ। ଦେଖ, କ'ଣ କ'ଣ ପଢ଼ିବେ। ଦେଖ, ଆନାଲୋଜି ପଢ଼ିବ, କ୍ଲାସିଫିକେସନ୍ ତ ସେଇ ଆନାଲୋଜି ଭିତରେ ଯିବ। ତ କୋଡ଼ିଂ ଡିକୋଡ଼ିଂ ପଢ଼ିବ, କୋଡ଼ିଂ ଡିକୋଡ଼ିଂ ପଢ଼ିବ। ଆଉ ଆପଣମାନଙ୍କର ମେନ୍ ଆପଣ ନମ୍ବର ସିରିଜ୍ ପଢ଼ିବ, ଲେଟର୍ ସିରିଜ୍ ପଢ଼ିବ। ତ ଏଗୁଡ଼ା ଦେଉଛି ନା, ଆପଣମାନଙ୍କର କିଛି ବି ସ୍ପେସିଫିକ୍ ମେନସନ୍ କରିନି। ତ ଗଲା, ଲେଟର୍ ସିରିଜ୍ ଗଲା। ତାପରେ ଦେଖ, ଆପଣମାନଙ୍କର ଏ ଯେଉଁ ଇନସର୍ଟିଂ ଦ ମିସିଂ କ୍ୟାରେକ୍ଟର, ସେଇଟା ବି ଆମେ ପଢ଼ିବା। ତାପରେ number ranking and time sequence test, ସେଇଟା ବି ପକାଇ ଦେଇପାରେ। ଆଉ ବ୍ଲଡ଼ ରିଲେସନ୍ ତ ମଷ୍ଟ। ବ୍ଲଡ଼ ରିଲେସନ୍ରେ ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସୁଥିଲା, ଗୋଟେ କ୍ୱେଶ୍ଚନ୍ ଆସୁଥିଲା। ତ ଏଇଥର ନା ଦୁଇଟା କି 10 ମାର୍କର ଆସିବ। ତ ଆମର ଅସୁବିଧା, ତାଙ୍କର ଅସୁବିଧା କ'ଣ? ସେ 2 ମାର୍କ କି 3 ମାର୍କ ପକାଇ ଦେଇପାରେ। ବ୍ଲଡ଼ ରିଲେସନ୍, ମ୍ୟାଥମେଟିକାଲ ଅପରେସନ୍ ପଢ଼ିବା ନା, ମ୍ୟାଥମେଟିକାଲ ଅପରେସନ୍ ଆସିବନି। ଓକେ, ମ୍ୟାଥମେଟିକାଲ ଅପରେସନ୍ କିଛି ବି ଦରକାର ନାହିଁ। ଡିରେକ୍ସନ୍ ସେନ୍ସ ଟେଷ୍ଟ ତ ମୁଁ ପଢ଼େଇ ଦେଇଛି। ଆଉ clock and calendar, clock and କ୍ୟାଲେଣ୍ଡରଟା ଯଦି ଟାଇମ୍ ହୁଏ ତ ପଢ଼ିବା, ପଢ଼େଇଦେବି, ନହେଲେ ନାହିଁ ସେମିତି କିଛି ପଢ଼େଇ ପାରିନି। ଓକେ, ଏଠି କେତେଟା ଟୋଟାଲ୍ ତୁମର ହେଲା? ତ ଦେଖ, ଆନାଲୋଜି ମୁଁ ପଢ଼େଇ ସାରିଛି, ଆନାଲୋଜି ଗୋଟେ, ତାପରେ କୋଡ଼ିଂ ଡିକୋଡ଼ିଂ ଦୁଇଟା, ନମ୍ବର ସିରିଜ୍, ଲେଟର୍ ସିରିଜ୍ ତାହେଲେ ଚାରିଟା। ତାପରେ ହେଉଛି ଆପଣମାନଙ୍କର ଏଇ ଯେଉଁ ଇନସର୍ଟିଂ ଦ ମିସିଂ କ୍ୟାରେକ୍ଟର ପାଞ୍ଚ, ନମ୍ବର ରେକିଂ ଟାଇମ୍ ସିକ୍ୱେନ୍ସ ଛଅ, ବ୍ଲଡ଼ ରିଲେସନ୍ ସାତ, ଆଉ ହେଉଛି ଡିରେକ୍ସନ୍ ସେନ୍ସ ଟେଷ୍ଟ ଆଠ, ତାପରେ ସିଟିଂ ଆରେଞ୍ଜମେଣ୍ଟ। ଓକେ, ଏଇଟା sitting arrangement. Okay, sitting arrangement ବି ପଡ଼ିବ ନଅ। ପଜଲ୍ସ ମେ ବି ନ ଆସିପାରେ, ପଜଲ୍ସ ଆସିବନି। ମ୍ୟାଟ୍ରିକ୍ସ କୋଡ଼ିଂ, ମ୍ୟାଟ୍ରିକ୍ସ କୋଡ଼ିଂ ଆସିବନି। ତ mathematical reasoning, okay, mathematical reasoning ଏତିକି ଏତିକି ଲେଖିଲ। ତାପରେ ନେକ୍ସଟ ଦେଖ, ତାପରେ ଆନାଲିଟିକାଲ ରିଜନିଂ ଆସିଲା। ଆନାଲିଟିକାଲ ରିଜନିଂରେ ଆପଣମାନଙ୍କର କ'ଣ ଆସିବ? ତ ଆପଣମାନେ ଦେଖୁଥିବେ ଏ ଯେଉଁ ଆନାଲିଟିକାଲ ରିଜନିଂରେ ଆପଣମାନଙ୍କର logical Venn diagram, logical Venn diagram ଆପଣମାନଙ୍କର କେଉଁଟା ନା, ସେଇଟା ଆପଣମାନେ ଦେଖିନାହାନ୍ତି। ଲଜିକାଲ ଯଦି ଆପଣମାନେ ପଢ଼ିଥିବେ ତ ପଢ଼ିଥିବେ। ଏପଟେ ତ ଆପଣମାନଙ୍କର କ୍ୱେଶ୍ଚନ୍ ବି ଆସିନି, ଆଜି ପର୍ଯ୍ୟନ୍ତ ବି ପଢ଼ିନଥିଲା ଲଜିକାଲ ଭେନ୍ ଡାଇଗ୍ରାମ। ପଢ଼ିପାରେ, ମେ ବି ପଢ଼ିପାରେ ଲଜିକାଲ ଭେନ୍ ଡାଇଗ୍ରାମ, ଆପଣମାନଙ୍କୁ ଭଲସେ ପୁରା ବୁଝେଇଦେବି। ତାପରେ ଆପଣମାନଙ୍କର ସିଲୋଗିଜିମ୍ ତ ଆପଣମାନେ ଦେଖୁଥିବେ, ଦୁଇଟା କି ତିନିଟା କ୍ୱେଶ୍ଚନ୍ ଆସୁଛି। ଆଉ ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଆସିବ, statement and conclusion, statement assumption ଆସେନି, ଷ୍ଟେଟମେଣ୍ଟ ଆଉ ଆର୍ଗ୍ୟୁମେଣ୍ଟସ୍ ବି ଆସେନି। ଓକେ, ଆର୍ଗ୍ୟୁମେଣ୍ଟସ୍ ବି ଆସେନି। ତାପରେ ଦେଖ କ'ଣ ଆସିବ ଆପଣମାନଙ୍କର, ଏ ଯେଉଁ assertion and reason, assertion and reason, sorry, ଏଇଟା ଆସିବ, ମୁଁ କ୍ରସ୍ କରିଦେନି, ଏଇଟା ଆସିବ। ଆଉ ଆପଣମାନଙ୍କର କେଉଁଟା ଯେ ଏ ଯେଉଁ ଇନପୁଟ୍ ଆଉଟପୁଟ୍ଟା ବି ଯାଏ, ଇନପୁଟ୍ ଆଉଟପୁଟ୍ଟା ବି ଆପଣମାନଙ୍କର ଯାଏ। ତ ବାସ୍ ଏତିକି ଏତିକି ଆପଣମାନଙ୍କର ରହିଲା, ଯାହା ବି ଆପଣମାନଙ୍କର ରିଜନିଂର ସିଲାବସ୍ ରହିଲା, ଏତିକି ହିଁ ରହିଲା, ଆଉ କିଛି ନୁହଁ। ତାପରେ ସହିତ ଦେଖ, ଆମେ ଭିଡ଼ିଓଟା କରୁଛନ୍ତି ତ ସବୁ ସିଲାବସ୍ ଆମେ ଆଉ ଥରେ ଦେଖିନେବା। ଓକେ, ସିଲାବସ୍ ଦେଖିନେବା। ତ ଦେଖିନିଅ ସିଲାବସ୍ କ'ଣ ରହିଛି। ମୁଁ ଆପଣମାନଙ୍କୁ କାଲି ବି ଯାହା ବି ଭିଡ଼ିଓ ଅପଲୋଡ଼ କରିଥିଲି, ତା ସେଥିରେ ବି ଆପଣମାନଙ୍କର ସିଲାବସ୍ ଦେଖାଇ ଦେଇଥିଲି। ତ ଦେଖ, ଏଇଟା ବି.ଏଡ଼୍ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ବି.ଏଡ଼୍ ଯେଉଁମାନେ ଆର୍ଟ୍ସ ଷ୍ଟ୍ରିମ୍ ପିଲା ରହିଛନ୍ତି, ତ ସେମାନଙ୍କର ସେକ୍ସନ୍ ୱାନ୍ର ଏଇଟା ହେଉଛି ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ ରହିଛି। ତ ତାପରେ ଦେଖ, ଏଇ ଯେଉଁ ଇଂଲିଶରେ କ'ଣ ପଡ଼ିବ ଦେଖ, ମୁଁ କହିଦେଉଛି। ତୁମର ତ ପ୍ୟାସେଜ୍ 5 ମାର୍କ ଆସେ, ପ୍ୟାସେଜ୍ ତ 5 ମାର୍କ ଆସିଯିବ, 5 ମାର୍କ ଆସିଯିବ ନା। ପ୍ୟାସେଜ୍ ଇଂଲିଶ 10 ମାର୍କ ଥିଲା ନା ଆଗରୁ ଆପଣମାନଙ୍କର? ହଁ, ଇଂଲିଶ ଥିଲା ନା, ଇଂଲିଶ 10 ମାର୍କ ଥିଲା। ତ କେଉଁଟା ପଢ଼ିଛି? ଜେନେରାଲ ଆୱାରନେସ୍ ପଢ଼ିଛି, general awareness. Okay, general awareness ପଢ଼ିଛି, ଇଂଲିଶ ଥିଲା, ଜେନେରାଲ ଆୱାରନେସ୍ ପଢ଼ିଛି। ତ ମୁଁ ସେଇଟା ହିଁ କହୁଛି, ମୁଁ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ କରିଛି, ଇଂଲିଶରେ କ'ଣ କହୁଛି? ଜେନେରାଲ ଆୱାରନେସ୍ 5 ମାର୍କ ପଢ଼ିଛି, ଜେନେରାଲ ଆୱାରନେସ୍ 5 ମାର୍କ ପଢ଼ିଛି। ଇଂଲିଶ ତ ଆପଣମାନଙ୍କର 10 ମାର୍କ ଥିଲା। ଜେନେରାଲ ଆୱାରନେସ୍ ଆଉ ରିଜନିଂ, ଜେନେରାଲ ଆୱାରନେସ୍ ଆଉ ରିଜନିଂ, ବୁଝିପାରୁଛ ତ? ବୁଝିପାରୁଛ ତ? ଆଉ ଜେନେରାଲ ଆୱାରନେସ୍ ସେକ୍ସନ୍ ଯାଇକି ଦେଖିଲଣି ନା ଦେଖିନ? ତ ମୁଁ କହିଥିଲି ନା କହିନଥିଲି ଆଗରୁ? ଆରେ, ମୋର କାଲି ଟୋଟାଲି ହିଁ ଲକ୍ଷ୍ୟ ନଥିଲା, ମୁଁ ଭାବୁଛି ଇଂଲିଶ ପଢ଼ିଛି ବୋଲି। ମୁଁ କହିଥିଲି ନା ଯେ ମୁଁ ତ ସେଇଟା ହିଁ ଭାବିଲି, ମୁଁ କହିଲି କେମିତି ମୁଁ ଯାହାଟା ବି କହିଥିଲି, କେମିତି ଏଇଟା ଜେନେରାଲ ଆୱାରନେସ୍ଟା କେମିତି ବଢ଼ିଲାନି, କେମିତି ବଢ଼ିଲାନି? ତ ମୋର ଯେଉଁ କୁହନ୍ତିନି ଅଲଗା ଅଲଗା ଇଏ ଦେଖିକି ସ୍କିପ୍ ହେଇଯାଏ, ତ ମୋର କାଲି ମାଇଣ୍ଡରୁ ସ୍କିପ୍ ହେଇଯାଇଥିଲା। ତ ଦେଖ, ଆପଣମାନଙ୍କର ଇଂଲିଶ ତ 10 ମାର୍କ ଆଗରୁ ଥିଲା, ଏବେ ବି ରହିଛି। ତ ଆପଣମାନଙ୍କର କେଉଁଟା ପଡ଼ିଛି? ଏଇଟା 5 ମାର୍କ ଥିଲା, ଏଇଟା ବି 5 ମାର୍କ ଥିଲା, ଏଇଟା ହିଁ ଟୋଟାଲ୍ ଥିଲା ନା। ତ ଏଇଟା +5 ହେଇଛି, ଏଇଟା ବି +5 ହେଇଛି। ତ ମୁଁ ଯାଇକି ଯଦି ଦେଖିପାରିବେ ନା, ମୁଁ ଆପଣମାନଙ୍କୁ କେବଳ ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ ଆଉ ରିଜନିଂ ହିଁ ଆଜି ପର୍ଯ୍ୟନ୍ତ କ୍ଲାସ୍ କରିଛି, ଆଉ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ବୁଝିପାରୁଛନ୍ତି ନା? ବୁଝିପାରିଲେ ନା ଏବେ ମୁଁ କାହିଁକି କ୍ଲାସ୍ କରିଥିଲି, କ'ଣ ପାଇଁ କ୍ଲାସ୍ଟା କରିଥିଲି, ବୁଝିପାରିଲେ ତ? ମୁଣ୍ଡରେ ଏବେ ଯେଉଁ ଆପଣମାନଙ୍କ ଭେଜରେ ପଶିଲା ତ? ଯଦି ଦେଖିନେ ନା, ପ୍ଲେଲିଷ୍ଟକୁ ଯାଆନ୍ତୁ। ଯେଉଁ ଆପଣମାନଙ୍କର ନା, ମୁଁ 2000, ଏଇଟା ଜାଣିଲେ ଖୁସି ହେବେ ଯେ ଯେଉଁମାନେ ବି ନୂଆ ଦେଖୁଛନ୍ତି, ତ 2014ରୁ 2021 ପର୍ଯ୍ୟନ୍ତ ଯାହା ବି କ୍ୱେଶ୍ଚିନ୍ ଆସିଥିଲା, ଯାହା ବି କ୍ୱେଶ୍ଚିନ୍ ଆସିଥିଲା ରିଜନିଂ, ସରି, ରିଜନିଂ ନୁହଁ, ଇଂଲିଶ ଆଉ ଜେନେରାଲ ଆୱାରନେସ୍ର, ଇଂଲିଶ ଆଉ ଆପଣମାନଙ୍କର ଯେଉଁ ଜେନେରାଲ ଆୱାରନେସ୍ର ମୁଁ ଅଲରେଡ଼ି ଆପଣମାନଙ୍କର ଯେତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା ତାକୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଯାଇକି ଦେଖିଛ ନା ଦେଖିନାହାନ୍ତି? ତ କ'ଣ ଭିଡ଼ିଓ ଅପଲୋଡ଼ କ'ଣ ହେଇଛି? ସେକ୍ସନ୍ ତାର ନେମ୍ କ'ଣ ଅଛି ନା, Education and general awareness PYQ, education and general awareness PYQ। ତ ଆପଣମାନେ ଯାଇକି ଥମ୍ବନେଲ୍ ବି ଦେଖିପାରିବେ। ତ ଆପଣମାନେ ପ୍ଲେଲିଷ୍ଟରେ ଥରେ ଚେକ୍ କରିନିଅନ୍ତୁ। ତ ମୁଁ ଆପଣମାନଙ୍କର କହିଥିଲି ନା କହିନଥିଲି? ବାସ୍, ଏବେ ସେଇ ହିସାବରେ ମୋ କଥା ମାନିବେ କି ମାନିବେନି, ମୁଁ ଯାହା ପଢ଼ଉଛି ପଢ଼ିବେ କି ପଢ଼ିବେନି, ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଆପଣମାନେ ଯାଇକି ଦେଖନ୍ତୁ ଥରେ। ମୁଁ ଆପଣମାନଙ୍କୁ ଏଇ ଦୁଇଟା ହିଁ ପଢ଼େଇଛି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି ଆଗରୁ ଏଜୁକେସନ୍ରେ କିଛି ଚେଞ୍ଜ ହେବ, ଯେଉଁ ଆପଣମାନେ ଜେନେରାଲ୍ ଆୱାରନେସ୍ ରହୁଛି ସେଥିରେ କିଛି ଚେଞ୍ଜ ଆସିବ ଆଉ ଏଥିରେ କିଛି ଚେଞ୍ଜ ଆସିବ। ତ ସେଇ ହିସାବରେ ଆପଣମାନେ ଦେଖିନିଅନ୍ତୁ। ତା ଛଡ଼ା ଆଉ କିଛି ବି ନୁହଁ। ଯଦି ବି ଆପଣମାନେ ସିଲାବସ୍ ଲେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ମୁଁ ସିଲାବସ୍ ଅଲରେଡ଼ି ମୁଁ ଯାହା ବି ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ମୁଁ ସେଠି ଆପଣମାନଙ୍କର ସେୟାର କରିଦେଇଛି। ତଥାପି ଆପଣମାନେ ଏଇଠି ଯଦି ଲେଖିବେ, ତ ଆପଣମାନେ ଦେଖନ୍ତୁ, ପଜ୍ କରି ଲେଖିଦେବେ। ଏଇଠି ହେଉଛି ସିଲାବସ୍ ଫର୍ ଆର୍ଟ୍ସ ଷ୍ଟ୍ରିମ୍, ଯେଉଁ ସେକ୍ସନ୍ 1 ରହିଲା। ତ ସେକ୍ସନ୍ 1ରେ ଆପଣମାନଙ୍କର ଏଇଗୁଡ଼ା ହିଁ ରହିଲା। ତ ଥରେ ଦେଖିନିଅ, ପଜ୍ କରିକି ଲେଖିବା କଥା ଯଦି ବି ଲେଖିନିଅ। ଆଉ ଭିଡ଼ିଓକୁ ଅଧିକା ଲମ୍ବା କରିବା ପାଇଁ ବି ମୁଁ ଚାହେଁନି। ଓକେ, ତାପରେ ଦେଖ, ତାପରେ ଆପଣମାନଙ୍କର କ'ଣ ରହିଲା? ତାପରେ ଏଇଟା ହେଉଛି ପାର୍ଟ 2, ଆପଣମାନଙ୍କ ଆର୍ଟ୍ସ ଷ୍ଟ୍ରିମ୍ର ପାର୍ଟ 2। ଓକେ, ତ ପଜ୍ କର, ଲେଖ। ତାପରେ ଆପଣମାନଙ୍କର ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଆଇଲା ସେକ୍ସନ୍ 1, ତ ସମସ୍ତଙ୍କର ସେମ୍। ତଥାପି ତୁମେ ଲେଖିନିଅ, ତୁମର ଯଦି ବିଶ୍ୱାସ ନ ହେଉଛି ଦେଖିନିଅ। ଏଇଟା ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍। ତୁମେ ଆପ୍ଟିଚ୍ୟୁଡ଼୍ ଭାବିବନି। ଓକେ, ଟିଚିଂ ଆପ୍ଟିଚ୍ୟୁଡ଼୍। ସାଇନ୍ସ ପିଲାଙ୍କର ଅଧିକା ବୁଦ୍ଧି ନା, ମୁଁ ସେଥିପାଇଁ କହୁଛି ଟିଚିଂ ଆପ୍ଟିଚ୍ୟୁଡ଼୍ ଭାବିନେବା। ତାଙ୍କର ଯେଉଁ କୁହନ୍ତିନି ନା, ଅଧିକା ବୁଦ୍ଧିରୁ କୁଅ ଗୁହ ଖାଏ, ଏଇଟା ସେମିତି ଟିଚିଂ ସେ ଆପ୍ଟିଚ୍ୟୁଡ଼୍ ଭାବିଦେବେ। ତ ଏଇଟା ଆପ୍ଟିଚ୍ୟୁଡ଼୍ ନୁହଁ, ଟିଚିଂ ଆପ୍ଟିଚ୍ୟୁଡ଼୍ ଅଲଗା ଅଲଗା ଲେଖା ହେଇଯାଇଛି, ତ ସେଠି ସ୍ପେସ୍ ନଥିଲା ବୋଲି। ଓକେ, ତାପରେ ଦେଖ, ଏଇଟା ଫିଜିକାଲ୍ ସାଇନ୍ସ, ମ୍ୟାଥମେଟିକ୍ସ, ଏଇଟା ହେଉଛି ବାୟୋଲୋଜିକାଲ୍ ସାଇନ୍ସ। ଓକେ, ତ ଆପଣମାନଙ୍କର ମୁଁ କହିଦେଇଛି ଆଗରୁ, ଆପଣମାନଙ୍କର ଫିଜିକାଲ୍ ସାଇନ୍ସ ମୋ ପାଖରୁ ଏଠି କିଛି ବି ଆଶା ରଖିବେନି। 10% ଆଶା ରଖିବେ ଫିଜିକାଲ୍ ସାଇନ୍ସ ଉପରେ, ଆଉ 90% ଆପଣମାନେ ନିଜେ ହିଁ ଟ୍ରାଏ କରିବେ। ନହେଲେ ଆପଣମାନେ ଯଦି ଆଉ କେଉଁଠୁ ପାଉଛନ୍ତି ସୋର୍ସ, ତ ଦେଖନ୍ତୁ। ବଟ୍ ମ୍ୟାଥମେଟିକ୍ସ ଆଉ ବାୟୋଲୋଜିକାଲ୍ ସାଇନ୍ସ ଉପରେ ମୁଁ ଆପଣମାନଙ୍କୁ କହିଥିଲି 100, 150% ମୋ ଉପରେ ଆଶା ରଖିଲେ କିଛି ବି ଅସୁବିଧା ନାହିଁ। ଓକେ, କାହିଁକିନା ମୁଁ ଆପଣମାନଙ୍କର ସବୁ କରିବି, କାହିଁକିନା ଯେଉଁଟା ବି ନୂଆ ଆସିଲା ମୁଁ ସେଥିପାଇଁ ଆପଣମାନଙ୍କର general awareness, reasoning, general awareness already ସାରି ଦେଇଛି। ରିଜନିଂ ଆଉ ଦୁଇ ଚାରିଟା କ୍ଲାସ୍ରେ ଆପଣମାନଙ୍କର ସରିଯିବ। ତାପରେ ଆପଣମାନଙ୍କର ମ୍ୟାଥମେଟିକ୍ସ, ବାୟୋଲୋଜିକାଲ୍ ସାଇନ୍ସ, ସାଇନ୍ସ ପିଲାମାନଙ୍କର, ଆଉ ଯାହା ବି ସେକ୍ସନ୍ 2ରେ ଆପଣମାନଙ୍କର ଆର୍ଟ୍ସ ପିଲାମାନଙ୍କର ହେଲା, ତାକୁ ବି ସାରିଦେବା। ଓକେ, ତ ଏଇଆ ହିଁ ଥିଲା ନୂଆ ସିଲାବସ୍, ଆଉ କିଛି ନୁହଁ। ବାସ୍ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସିছে ତ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ତ ସମସ୍ତେ କୁହନ୍ତି, ମୁଁ ବି କହିଦେଉଛି, ତ ଟିକେ କରିଦିଅ, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ ସେୟାର ବି କରିଦିଅ। Okay, thank you.